ମିଳିଥିବା ଜଣାପଡ଼ିଛି। ହାର୍ଡ କ୍ୟାସ୍ ରହିଥିଲା ଘରେ, ତା ସହିତ ଦାମୀ ଘଣ୍ଟା, ସୁନା ଅଳଙ୍କାର, ରୂପା ସାମଗ୍ରୀ ମଧ୍ୟ ଜବତ ହୋଇଛି। ତା ସହିତ ଆହୁରି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। 5,58,820 ଟଙ୍କା ଜବତ ହୋଇଛି ହାର୍ଡ କ୍ୟାସ୍, ଯାହା ଗଚ୍ଛିତ ଥିଲା ତାଙ୍କର ଆପାର୍ଟମେଣ୍ଟ ଫ୍ଲାଟ୍ରେ। ତେବେ ଯେଉଁ ଫ୍ଲାଟ୍ରେ ସେ ରହୁଥିଲେ ଭୁବନେଶ୍ୱର ଫ୍ଲାଟ୍ର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି ଏବଂ ଏହି ଫ୍ଲାଟ୍ରେ 50 ଲକ୍ଷ ଟଙ୍କାର ଫର୍ଣ୍ଣିଚର ଥିଲା ବୋଲି କୁହାଯାଉଛି। ଜଟଣୀ ନିକଟରେ କଣ୍ଟିଲୋ ଘରର ମୂଲ୍ୟ 55 ଲକ୍ଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଆମର ପ୍ରତିନିଧି ଲାଇଭ୍ ପୁଣି ଥରେ ଯୋଡ଼ି ହେଉଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି କି ଅନେକ ପରିମାଣର ସାମଗ୍ରୀ ମିଳୁଛି ତାଙ୍କ ଘରୁ, ଦାମୀ ଜିନିଷ ମିଳୁଛି, ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ଏହାର ଉତ୍ସ କ'ଣ, କେତେ ଟଙ୍କା ସେ ଠୁଳ କରି ରଖିଥିଲେ, କେତେ ସମ୍ପତ୍ତି ସେ ଏପର୍ଯ୍ୟନ୍ତ ରଖିଛନ୍ତି ନିଜ ନାଁରେ, ନିଜ ସମ୍ପର୍କୀୟଙ୍କ ନାଁରେ, ଏହାର ମଧ୍ୟ ଖୋଳତାଡ଼ ଭିଜିଲାନ୍ସ ବର୍ତ୍ତମାନ ସମୟରେ କରୁଛି। ହୁଏତ ଆଉ ଅଳ୍ପ ସମୟ ଭିତରେ ଏହାର ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଡିଟେଲ ବା ବିସ୍ତୃତ ଭାବରେ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଛନ୍ତି ସେ ପ୍ରଶ୍ନର ଉତ୍ତର ଯଦି ଆମେ କହିବା ତାହେଲେ ତାଙ୍କୁ କୁବେର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ତାଙ୍କର ପୋତା ସମ୍ପତ୍ତି ଯେତିକି, ଉଭା ସମ୍ପତ୍ତି ସେତିକି। ଆପଣ ଦେଖିପାରୁଥିବେ ଏଠି ଏ ଟଙ୍କାକୁ କେବଳ ପ୍ରଦର୍ଶିତ କରାଯାଉଛି, ମାତ୍ର କିଛି ସମୟର ରେଡ୍ ପରେ ଏତିକି ଟଙ୍କା ବାହାରିଛି। 8ଟି ସ୍ଥାନରେ ଯେଉଁ ଯେଉଁ ଜାଗାରେ ରେଡ୍ ଚାଲିଛି, ଯଦି ସବୁ ଟଙ୍କାକୁ ଗୋଟିଏ ଜାଗାରେ ଜମା କରାଯାଏ ତାହେଲେ କେତେ ଟଙ୍କା ବାହାରିବ? ତାହେଲେ ନିଶ୍ଚିତ ଭାବରେ ଇଏ ଏଇଠୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ କେତେ ଟଙ୍କା କିଭଳି ଭାବରେ ରହିଛି। ପାଖାପାଖି ଏଠି 10 ଜଣରୁ ଅଧିକ ଯେଉଁ ଅଧିକାରୀମାନେ ରହିଛନ୍ତି, ଭିଜିଲାନ୍ସର ଅଧିକାରୀମାନେ, ସେମାନେ ଏ ଟଙ୍କାକୁ ଗଣି ଗଣି ଏକ ପ୍ରକାର ନୟାନ୍ତ ହେଇସାରିଲେଣି। ଅନ୍ୟପଟେ ଯଦି ଆମେ କହିବା, ଘଣ୍ଟା, ସୁନା, ଗହଣା, ରୂପା ଏ ସବୁକୁ ଦେଖିଲେ ସିଏ ଯେ କେବଳ ଏତିକି ଅଛି ତା ନୁହେଁ। 8ଟି ଜାଗାର ଯଦି ରେଡ୍କୁ ଆମେ ପୁରା ମିଶେଇବା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ବ୍ୟକ୍ତି ବିଶେଷ ଜଣକ ଅସତ୍ ଉପାୟରେ ଅନ୍ୟାୟଚିତ ଭାବରେ ଲୋକଙ୍କୁ ଲୁଟ୍ କଲା ଭଳି ଟଙ୍କା ଅର୍ଜନ କରୁଥିଲେ, ଏକଥା ସ୍ପଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଉଛୁ। ପ୍ରଥମ କୋଠରୀର ଦୃଶ୍ୟ ଦେଖିଲୁ ଆମେ। ଏଠି ଯେଭଳି ଭାବରେ ଏଠି ଅର୍ଣ୍ଣାମେଣ୍ଟ ସବୁ ମିଳୁଛି, ଏଠି ଯେଉଁ ଘଣ୍ଟା, ଯେଉଁ ଅଳଙ୍କାର, ତା ସହିତ ଯାହା ଯାହା ମିଳୁଛି ଏଠି, ଇଏ ସବୁକୁ ଯଦି କରିବା ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଠାରୁ ଆକଳନ କରିବା ଅସମ୍ଭବ ହେଇଯିବ ଯେ ଇଏ ତାଙ୍କର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି। ଏବଂ ମୁଁ ଏ ଦୃଶ୍ୟ ଦେଖେଇବି, ଆପଣ ଯେଉଁ କାଗଜପତ୍ର ଦେଖୁଛନ୍ତି ଇଏ ସବୁକୁ ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ କଭରଟି ଖୋଲୁଛନ୍ତି, ଇଏ ହେଉଛି ଗୋଟେ ଦାମୀ ଆଇଫୋନ୍ ସେଟ୍। ତେଣୁ ଇୟାକୁ ଅନୁମାନ, ଏ ମୋବାଇଲଟିର ଦାମ କେତେ ଥିଲା ତାକୁ ଆକଳନ କରୁଛନ୍ତି, ତାର ରସିଦ କ'ଣ କ'ଣ ରହିଛି, ଇଏ ପୁରା ଜିନିଷର ତନ୍ନ ତନ୍ନ କରି ଯେଉଁ ଅଧିକାରୀମାନେ ରହିଛନ୍ତି ଆପଣ ଦେଖିପାରୁଥିବେ ସକାଳ ପହରଠୁ ଲାଗି ପଡ଼ିଛନ୍ତି ଏମାନେ ଯେ କେତେ ଟଙ୍କା କେଉଁଠି ରଖିଥିଲେ, ୟାର ସ୍ରୋତ କ'ଣ, କାହାକୁ ଦେଇଥିଲେ, କେଉଁ କେଉଁ ଜାଗାରେ ରହିଛି, ATM card କେଉଁଠି ଅଛି, ପାସବୁକ୍ କେଉଁଠି, ବିଦେଶକୁ ଯାଉଥିଲେ କି, ବାହାରକୁ ଟଙ୍କା ପଠାଉଥିଲେ କି, ପୁରା ସବୁ କିଛି ଦୃଶ୍ୟ ଆପଣ ଦେଖନ୍ତୁ। ଏ ଘରର କିଭଳି ଭାବରେ ଘରକୁ ବନା ହେଇଛି, ପାଖାପାଖି 1.5 କୋଟି ଟଙ୍କାର। ଓଡ଼ିଶା ଭଳି ରାଜ୍ୟରେ ଜଣେ ମାଇନ୍ସ ଡେପୁଟି ଡାଇରେକ୍ଟର ଏତେ ଟଙ୍କା ଯଦି କମେଇ ପାରୁଛି ତାହେଲେ କିଭଳି ଭାବରେ ସେ କେଉଁ ଉପାୟରେ ଇନକମ୍ କରୁଥିଲେ ବା ଲୁଟ୍ କରୁଥିଲେ ଆପଣ ଦେଖନ୍ତୁ। ଲାଇଭ୍ ଆମେ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ କିଭଳି ଭାବରେ ଯେଉଁ LIC ଯେଉଁ ବଣ୍ଡ ରହିଛି, LIC bond ରହିଛି, କେଉଁ କେଉଁ ଜାଗାରେ ଟଙ୍କା ରଖିଛନ୍ତି, ତାଙ୍କର ସାର୍ଟିଫିକେଟ୍। ଏବଂ ଆପଣ ସେ ଦୃଶ୍ୟକୁ ମୁଁ ଦେଖେଇବି ଯେଉଁ ଜାଗାରେ ATM ଦେଖନ୍ତୁ, ପୁଳା ATM ରହିଛି। ଏଇଠୁ ଅନୁମାନ କରିପାରୁଥିବେ ଯେ ଆପଣ ଦେଖନ୍ତୁ କିଭଳି ଭାବରେ ATM ରହିଛି। ବର୍ତ୍ତମାନ ସେ ଅଧିକାରୀ ଜଣକ ATM ମଧ୍ୟ କାଉଣ୍ଟ କରିବେ। ଏକ ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖାଉଛୁ। କ୍ରେଡିଟ୍ କାର୍ଡ ଆପଣ ଦେଖନ୍ତୁ, ପାଖାପାଖି 10ରୁ 15ଟି କ୍ରେଡିଟ୍ କାର୍ଡ, ATM card ରହିଛି ଏବଂ ଇଏ ସବୁ ପାସବୁକ୍ ମଧ୍ୟ ଦେଖନ୍ତୁ କେତୋଟି ରହିଛି। ଆମେ ପୁରା କାଉଣ୍ଟ କରିକି ଆମେ ଦେଖାଉଛୁ ଯେ କିଭଳି ଭାବରେ କାଉଣ୍ଟ କରାହେଉଛି। ଦେଖନ୍ତୁ, 1, 2 ପୋଷ୍ଟାଲ ବିଭିନ୍ନ ବ୍ୟାଙ୍କରେ ଏସବୁ ଟଙ୍କା ରଖିଥିଲେ ସିଏ। ଏବଂ ଏଇଠୁ ଅନୁମାନ କରିପାରୁଥିବେ ଯେ ଧରଣୀଧର ନାୟକ କିଭଳି ଭାବରେ ଟଙ୍କା ଇନକମ୍ କରୁଥିଲେ ଏବଂ ତାଙ୍କ ସହିତ କିଏ କିଏ ସଂଶ୍ଳିଷ୍ଟ ଥିଲେ। 8ଟି ଜାଗାରେ ସର୍ବମୋଟ ଯାହା ସୂଚନା ରହିଛି, ପାଖାପାଖି ତାଙ୍କର ପୈତୃକ ସମ୍ପତ୍ତି କେତେ, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ଏସବୁ ବଣ୍ଡ ଗୁଡ଼ିକ ଦେଖିଲେ ହିଁ ଅନୁମାନ କରିପାରିବେ ଯେ କିଭଳି ଭାବରେ ଥିଲା। ତାଙ୍କର କ୍ରେଡିଟ୍ କାର୍ଡ, ATM card ଏସବୁକୁ ଦେଖିଲେ ଅନୁମାନ କରିପାରୁଥିବେ ଯେ ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଏତେ ଟଙ୍କା, ଏତେ ଏଟିଏମ୍ କାର୍ଡ ରହିବ? ତାର ସରକାରଙ୍କ ପାଖରୁ ଯେତିକି ମାସିକ ଦରମା, ତାଠାରୁ ଅଧିକ କିଭଳି ଭାବରେ, ମାନେ 10 ଗୁଣା 15 ଗୁଣା ଅଧିକ କିଭଳି ଭାବରେ ଟଙ୍କା ସିଏ ପାଇବ? ତେଣୁ ଇଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ବଣ୍ଡ ଗୁଡ଼ିକ ଆମେ ଦେଖାଉଛୁ କିଭଳି ଭାବରେ ଜୁଡ଼ିସିଆଲ ବଣ୍ଡ ଏବଂ ଜମି କିଣା ବିକା ସହିତ ମଧ୍ୟ ଇନଭଲ୍ଭ ଥିଲେ। ଦେଖନ୍ତୁ ଆପଣ, ଆମେ ସେଇ ଜମି କିଣା ବିକାର ସବୁ ବଣ୍ଡ ଯେଉଁ ରହିଛି, କୋର୍ଟ ପେପର ରହିଛି, ସେଇ କୋର୍ଟ ପେପର ଗୁଡ଼ିକ ଲାଇଭ୍ ସ୍କ୍ରିନ୍ରେ ଦେଖାଉଛୁ ବର୍ତ୍ତମାନ ସମୟରେ। ଏବଂ ଏକ ପ୍ରକାର ଯଦି ଭିଜିଲାନ୍ସ ସବିଶେଷ ତାଙ୍କର ତଥ୍ୟ ବା ତାଙ୍କର ଯେଉଁ ଗୋଟିଏ ଗୋଟିଏ କାଗଜପତ୍ର ଯେଉଁ ଯାଞ୍ଚ କରୁଛି ବର୍ତ୍ତମାନ, ଏଗୁଡ଼ିକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବରେ ଧରଣୀଧର ନାୟକ ଏକ ପ୍ରକାର ଜେଲ୍ ଯିବା ଥୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ଚାକିରି କାଳ ଭିତରେ ସିଏ ଟଙ୍କା ଯେତିକି ଦରମା ପାଉଥିଲେ, ତାଠୁ 10 ଗୁଣା 15 ଗୁଣା ଅଧିକା ସମ୍ପତ୍ତି କୋଉଠୁ ଆଣିଲେ, କେଉଁ ଉପାୟରେ ଇନକମ୍ କଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଆମେ ଗୋଟିଏ ଗୋଟିଏ ରୁମ୍ର ଦୃଶ୍ୟ ଦେଖାଉଥିଲୁ। ପ୍ରଥମ କୋଠରୀର ଦୃଶ୍ୟ ଦେଖେଇଲୁ, ସେଠି ଟଙ୍କା ଗୁଡ଼ିକ କିଭଳି ଭାବରେ ବିଛା ଯାଇଛି, ଜଣେ ସରକାରୀ କର୍ମଚାରୀ କିଭଳି ଭାବରେ ଏତେ ଟଙ୍କା ଇନକମ୍ କଲେ। ଏବଂ ତା ସହିତ ସବୁଠାରୁ ବଡ଼ କଥା ଯଦି ଆମେ କହିବା, ସେ ଟଙ୍କା କୋଉଠୁ ଆଣୁଥିଲେ? ତାଙ୍କ ସାଲାରୀ ଟଙ୍କା ଥିଲା ନା ତାଙ୍କୁ ଆଉ କୋଉଠୁ ଇନକମ୍ ସୋର୍ସ ଥିଲା? କୋଉ ବାଟରେ ସେ ଇନକମ୍ କରୁଥିଲେ? ଖଣି ଡିପାର୍ଟମେଣ୍ଟକୁ, ଖଣି ବିଭାଗକୁ ସାଧାରଣ ଭାବରେ ଦୁଧିଆଳି ଡିପାର୍ଟମେଣ୍ଟ କୁହାଯାଏ। ତେଣୁ ଏଭଳି ସମୟରେ ସିଏ କିଛି ଏଭଳି କାମରେ, ମାଲ ପ୍ରାକ୍ଟିସ କାମରେ ସଂଶ୍ଳିଷ୍ଟ, କାରଣ ତାଙ୍କର ଯେତିକି ଦରମା, ତାଙ୍କ ଚାକିରି କାଳ ଭିତରେ ଯେତିକି ଦରମା ପାଇଛନ୍ତି, ତାକୁ ଯଦି ମିଶାଇବା, ତାଠାରୁ 10 ଗୁଣା 15 ଗୁଣା ଅଧିକା ସମ୍ପତ୍ତି କୋଉଠୁ ଆସିଲା? ଇଏ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ଯେତେବେଳେ ରେଡ୍ ସ୍କାନରରେ ଥିଲା, ଦୀର୍ଘ ଦିନରୁ ସିଏ ଭିଜିଲାନ୍ସର ସ୍କାନରରେ ଥିଲେ ଏବଂ ଯେତେବେଳେ ପ୍ରମାଣ ପାଇଲେ, ସେତେବେଳେ ରେଡ୍ ଆରମ୍ଭ କରିଦେଲେ ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ ଯେଭଳି ଭାବରେ ବର୍ତ୍ତମାନ ଆକ୍ଟିଭ ହେଇ କାମ କରୁଛି ଲଗାତାର ଭାବରେ, ଆପଣ ଦେଖିବେ ଗତ ଏକ ମାସର ଟ୍ରାକ୍ ରେକର୍ଡକୁ ଯଦି ଦେଖିବା, ତାହେଲେ ଯେଉଁ ଯେଉଁ ଅଧିକାରୀମାନେ ରିଟାୟାର୍ଡ ସରକାରୀ ଅଧିକାରୀ ହୁଅନ୍ତୁ ବା ଯଦି ଆମେ କହିବା ବର୍ତ୍ତମାନ ସମୟରେ ଯେଉଁମାନେ ଅସତ୍ ଉପାୟରେ ସରକାରୀ ଚାକିରିରେ ବଡ଼ ବଡ଼ ପଦବୀରେ ରହି ଟଙ୍କା ଲୁଟ୍ କରୁଛନ୍ତି, ସରକାରୀ ତହବିଲରୁ ଯେଉଁ ଟଙ୍କା ଲୋକଙ୍କ ପାଇଁ ବ୍ୟବହାର ହେବା କଥା ସେଇ ଟଙ୍କାକୁ ଲୁଟ୍ କରୁଛନ୍ତି ଅସତ୍ ଉପାୟରେ, ତାଙ୍କ ଉପରେ ଏକ ପ୍ରକାର ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭିଜିଲାନ୍ସର ଏଇ ରେଡ୍ରୁ ହିଁ ପ୍ରମାଣିତ ହେଉଛି, ଲଗାତାର ଭାବରେ ପ୍ରତ୍ୟେକ ଦିନ ଦେଖିପାରୁଥିବେ ବିଭିନ୍ନ ସରକାରୀ ବାବୁମାନଙ୍କ ଉପରେ ରେଡ୍ କରୁଛି ଏବଂ ଧରା ମଧ୍ୟ ପଡୁଛନ୍ତି ଏବଂ ଜେଲ୍ ମଧ୍ୟ ଯାଉଛନ୍ତି। ସେଇ ଆଧାରରେ ଯଦି କହିବା, ଆଜି ଯେଉଁ ଓଡ଼ିଶାର 8ଟି ସ୍ଥାନରେ ଧରଣୀଧର ନାୟକର ସ୍ଥାବର ଅସ୍ଥାବର ସମ୍ପତ୍ତି, କୋଉଠି ଜମି କିଣିଛନ୍ତି, କୋଉଠି ଘର କିଣିଛନ୍ତି, କୋଉଠି ଟଙ୍କା ଆଦାୟ କରୁଥିଲେ, କୋଉଠି ବିଭିନ୍ନ ପ୍ରକାର ତାଙ୍କର ସମ୍ପତ୍ତି ଠୁଳ କରିଥିଲେ ଅସତ୍ ଉପାୟରେ। ତେଣୁ ତାର ଯେତେବେଳେ ଭିଜିଲାନ୍ସ ହାତରେ ତାର ପୁରା କଚା ଚିଠା ଧରା ପଡ଼ିଲା ଏବଂ ପୁରା ଦସ୍ତାବିଜ ଧରିଲା, ତାଙ୍କ ଉପରେ ରେଡ୍ ଆରମ୍ଭ କଲା। ଆମେ ସେ ଦୃଶ୍ୟ ଦେଖାଉଛୁ, ଜମି ପଟାର କୋର୍ଟ ପେପର ଗୁଡ଼ିକ ଆପଣ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଆମେ ଦେଖେଇଲୁ କିଭଳି ଭାବରେ ଆପଣ ଅନୁମାନ କରିପାରୁଥିବେ ଯେ କ୍ରେଡିଟ୍ କାର୍ଡ ଗୁଡ଼ିକ ଦେଖେଇଲୁ।